Audio Jungle.
Nilgiri ସହରର ଅଗ୍ରଣୀ ବେସରକାରୀ ଶିକ୍ଷାନୁଷ୍ଠାନ ଡିଭାଇନ ଟ୍ୟୁଟୋରିଆଲର 11ତମ ବାର୍ଷିକ ଉତ୍ସବ ସମାରୋହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ ଯୋଗଦେଇ ଜୀବନର ସର୍ବଶ୍ରେଷ୍ଠ ଶିକ୍ଷା ହେଉଛି ଅନୁଭୂତି, ଅନୁଭବ ଓ ଅନୁଭୂତି ଭିତରେ ଅନେକ ଶିକ୍ଷା ଲୁଚି ରହିଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଯୋଗଦେଇ ଆଜିର ସମାଜରେ ଛାତ୍ରଛାତ୍ରୀ ହିଁ ଦେଶର ପ୍ରକୃତ ଭବିଷ୍ୟତ ବୋଲି କହିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗର ଅଧ୍ୟକ୍ଷ ପ୍ରଫେସର ସଚିଦାନନ୍ଦ ଦେଉରୀ ଉପସ୍ଥିତ ରହି କର୍ମ ଉପରେ ନିର୍ଭରଶୀଳ ନ ହୋଇ କର୍ମ ସୃଷ୍ଟି କର ବୋଲି ନିଜ ବକ୍ତବ୍ୟରେ ଶାଣିତ କରିଥିଲେ।
ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଇନଥାନ୍ତା, କିନ୍ତୁ ଓଡ଼ିଶା ଗୋଟେ ଭାଷାଭିତ୍ତିକ ରାଜ୍ୟର ଭୌଗୋଳିକ ସୀମା ନିର୍ଦ୍ଧାରଣ ହେଇପାରିନଥାନ୍ତା। ପ୍ରଥମ ମା ଜଣକ ହେଉଛନ୍ତି ଲାଙ୍ଗୁଳା ନରସିଂହ ଦେବଙ୍କର ମା ଗାୟତ୍ରୀ ଦେବୀ। ଗାୟତ୍ରୀ ଦେବୀ ନିଜ ପୁଅକୁ କହିଲେ, ମୋର ସୂର୍ଯ୍ୟ ଉପାସନା କରିବା ପାଇଁ ବହୁତ ଇଚ୍ଛା ହଉଛି। ପୁଅରେ, ତୁ ଉତ୍କଳର ନରେଶ, ଉତ୍କଳର ନରପତି, ଉତ୍କଳର ରାଜା, ଉତ୍କଳ ପାଇଁ ଏତେ କଥା କରୁଛୁ, ନିଜ ମା ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ତୁ ଗୋଟେ ସୂର୍ଯ୍ୟ ମନ୍ଦିର ତିଆରି କରିବୁ। ତା ଭିତରେ ଅନେକ କାହାଣୀ, ମୁଁ ସେ କାହାଣୀ ଭିତରକୁ ଯାଉନାହିଁ। ନିଜ ମାର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଲାଙ୍ଗୁଳା ନରସିଂହ ଦେବ ସେଦିନ ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର ତିଆରି କରିଥିଲେ। ବିହାର ଓଡ଼ିଶା ବିଧାନସଭାର ସେତେବେଳେ
ବନ୍ଧଏ ଜୀବନର ନିଚ୍ଛକ ଶିକ୍ଷାକୁ ପ୍ରାଣମୟ କରୁଥିବା କମଳ ଶିଶୁ ପ୍ରାଣ ପ୍ରତିମ ଛାତ୍ର ଓ ଛାତ୍ରୀବୃନ୍ଦ, ଏ ଅନୁଷ୍ଠାନରେ ସାରଙ୍କର ଏକ ପଦ୍ମ ଶ୍ରୀମତୀ ମହାପାତ୍ର, ଯିଏକି ଅନୁଷ୍ଠାନର
ଅନ୍ୟତମ ସମ୍ମାନିତ ଅତିଥି ଭାବେ ନୀଳଗିରି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ରତନ କୁମାର ପଟ୍ଟନାୟକ ନିଜ ବକ୍ତବ୍ୟରେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଜଣେ ଶିକ୍ଷିତ ଲୋକର ଆବଶ୍ୟକତା ନାହିଁ, ଜଣେ ଭଲ ଲୋକର ଆବଶ୍ୟକତା ଅଛି ବୋଲି କହିଥିଲେ। ଅନ୍ୟତମ ଅତିଥି ନୀଳଗିରି ଥାନାର ସବ୍ ଇନ୍ସପେକ୍ଟର ବାସୁଦେବ ଜୟସିଂହ ମଞ୍ଚାସୀନ ରହି ଛାତ୍ରଛାତ୍ରୀମାନେ ନିଜ କର୍ମ ସଠିକ୍ କରିବା ସହିତ ଲକ୍ଷ୍ୟସ୍ଥଳ ନିର୍ଣ୍ଣୟ କଲେ ସଠିକ୍ ଜାଗାରେ ପହଞ୍ଚି ହେବ ବୋଲି କହିଥିଲେ। ଶିକ୍ଷାନୁଷ୍ଠାନର ସଭାପତି ତଥା ନିର୍ଦ୍ଦେଶକ ସୁଶାନ୍ତ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ବାର୍ଷିକ ବିବରଣୀ ଛାତ୍ରୀ ନମିତା ପଣ୍ଡା ପଠନ କରିଥିଲେ। ଏହି ଅବସରରେ ସମସ୍ତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିବା ବେଳେ ସାମ୍ବାଦିକ ଅଶେଷ, ମାନସ ବିଶ୍ୱାଳ, ଲୋକନାଥ ଦଳେଇ, ଭଗବାନ ମହଲ, ଜଗନ୍ନାଥ ପାତ୍ର, ପ୍ରିୟନାଥ ବେହେରା, ବ୍ରଜକିଶୋର ପାଣି, ବିଶ୍ୱମ୍ବର ଦାସଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସଭାପତି ସୁଶାନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନିଜେ ଜ୍ୟୋତି ରହି ଆମ ଜାଣିଛନ୍ତି, ନିଜେ ଜ୍ୟୋତି ରହି ଆମ ଜାଣିଛନ୍ତି, ନିଜେ ଜ୍ୟୋତି ରହି ଆମ ଜାଣିଛନ୍ତି। ସେ ଆମ ସେ ଆମ।